ଆଇଟା କୋଉଟା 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 ଲୋ? କୋଉଟା କହୁନୁ, ଖାଲି ଏଇଟା ଏଇଟା ହେଉଛି। Hello guys, welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ ତ ଆରମ୍ଭ ହେଇସାରିଲାଣି। ନାଇଁ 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 ନାଇଁ, ହାଇ କରିଦେନି, ହାଇ, ଟାଟା ଟାଟା କରିଦେଲ, ଟାଟା ଟାଟା କରିଦିଅ। ଗାଲିଟା କହିବି, ଟାଟା କରିଦେ, ଟାଟା। ଏଟା ବାଇଗଣଟା, ଗୋଟେ ବାଇଗଣଟା। ଗୋଟେ ଛୁଆ ଆଜି ପର୍ଯ୍ୟନ୍ତ କିସ୍ କରି ଜାଣିନି, କିସ୍ କରି ଜାଣିନି। ତୁ ଖାଇନୁ? ଏ ଦେଖି ତ ବାବା, ବାବା କାଇଁ ବାବା? ଏ ଦାନ୍ତ ଦେଖିଦେବି ସମସ୍ତଙ୍କୁ, ଦାନ୍ତ ଦାନ୍ତ। ପାଟି ଆଙ୍ଗୁଲ ଆଙ୍ଗୁଲ ଆଙ୍ଗୁଲ। ଗୋଟେ ଛୁଆ ଚୁଟକୁ ଦେଖ। ଯାଉଛୁ ଯାଉଛୁ ମାମା? ବାପ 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 ବାପ, ଚୁପ୍ ଚୁପ୍ ବାପ। ଉକୁଣି ଖାଇଗଲି, ଉକୁଣି ମା ମୁଣ୍ଡ ତ ଉକୁଣି ପଶିଛି। ଆଉ ମୁଁ ଯାଉଛି, ଘୁରେ ବସିବି, ତତେ ବସେଇବିନି। ତୁ ବସିବୁ? ଯା ପଳା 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 ପଳା। ମାଉସୀ ଗଲା, ତାକୁ ଧ।
ଏମିତି ହସ ମଡ଼ଉଛି।
ମିଛରେ ହସୁଛି।
ମା।
ଭାଉଜ, ତାକୁ ହସ ମାଡ଼ୁନି, ତା ମୁହଁଟା ଆସୁଛି କ୍ୟାମେରାରେ ତ, ସେଇଥିପାଇଁ ତାକୁ ଖୁସି ଲାଗୁଛି। ଏଇଟା କିଏ?
ଏକାଠି।
କାଠିଲା ଆଉ
ନେ ନେ।
ତା ମୁହଁଟା ଆସୁଛି ତ, ସେଇଥିପାଇଁ ତାକୁ ହସ ଲାଗୁଛି। କି ଡୁଙ୍ଗୁଛି। ଯା ମାଇଣ୍ଡ କଣ ଆଣିବୁ।
ନେ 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 ନେ।
ବର୍ଷା ବହୁତ ଜୋରେ କୁଟୁଛି। ଆମେ ଭାବୁଛୁ ରଥ ଟାଣିବା ପାଇଁ ଯିବୁ ଆଜି କେମିତି, ଦେଖିବା କ'ଣ ହେଉଛି। ଆଉ ଯିବା ନା ନାହିଁ? ତାଙ୍କର ମନ ବହୁତ ଦୁଃଖ, କ'ଣ ପାଇଁ ସେଇଟା ମୁଁ ଜାଣିନି, ପଚାରିଲେ ଜଣାପଡ଼ିବ କ'ଣ ପାଇଁ ଦୁଃଖ। କ'ଣ ପାଇଁ କୁହ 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 କୁହ, କ'ଣ ପାଇଁ ଦୁଃଖ? ଦୁଃଖ ନା ସୁକିନ୍ଦା ରଥ ଟାଣି ଯିବା ପାଇଁ। ସୁକିନ୍ଦା କେମିତି ଯିବେ ରଥ ଟାଣିବା ପାଇଁ? ବର୍ଷା ତ କୁଟୁଛି, କେମିତି ଯିବ? ଯଦି ଦିନ ସାରା ଏମିତି ଯଦି କୁଟିବ, ବର୍ଷା ଟିକେ ଟିକେ ପକଉଥିବ, ରଥ ଜଗନ୍ନାଥଙ୍କୁ ଟାଣୁଥିବ, ବଢ଼ିଆ ଲାଗିବ ନା? ମୁଁ ଆଜି ମୁଣ୍ଡ ଧୋଇଛି ଜାଣିଛ ନା? ମୋ ଚୁଟି ପ୍ରେସର ଦେଉଛ, ଚୁଟି ଉପୁଡ଼ିବ ନା ନାଇଁ ଜାଣିଛ କି? ଚୁଟିରେ ମୁଁ କେତେ କ'ଣ ଲଗାଉଛି, ଗୋଟେ ଥଣ୍ଡା ଲାଗୁଛି। ତମ ମନ ତ ଦୁଃଖ, ଆମେ କ'ଣଟା ଆଉ କରିପାରିବା ନା କ'ଣ? ମୋତେ କେମିତି ମାରୁଛନ୍ତି ନା ଚିଡ଼ଉଛି ବୋଲି। ତମେ ତ ଯାଇପାରିବନି, ମୁଁ ଏଥିରେ କ'ଣ କରିପାରିବି? ଯିବ ଯିବ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଯିବ ଯିବ ହେଲା। ଆମେ ଅଲରେଡ଼ି ବାହାରି ସାରିଲୁଣି ଯିବୁ ବୋଲି ତ, କିନ୍ତୁ ବର୍ଷା ହିଁ ଛାଡ଼ୁନି। ଚାଲନ୍ତୁ ଦେଖିବା। ମାନେ ଏପର୍ଯ୍ୟନ୍ତ ତାଙ୍କର ସଜ ସରିନି।
ଫାଙ୍କା ଫାଙ୍କା ଟିକେ ଲାଗୁଛି।
ନାଇଁ, ସବୁ ଠିକ୍ ଅଛି, ଆଉ କିଛି ଫାଙ୍କା ଫାଙ୍କା ନାହିଁ। ଏଇଟା ନେଇଛ ନା? ଏଇଟା ଆଗ। କିଛି ପରଫ୍ୟୁମ୍ ପକେଇବା ଦରକାର ନାହିଁ। ତମେ କ'ଣ ଗାଧଉନ କି? ଚାଲ ଚାଲ, ଆମର ଲେଖ। ଆମେ ବି ପହଞ୍ଚିଗଲୁ, ଏବେ ଯାଉଛୁ ରଥ ଟାଣିବା ପାଇଁ। ଅଧା ବାଟରେ ହେଇଛନ୍ତି ଠାକୁର, ତ ଆମେ ବି ଯାଉଛୁ। ଆଉ ଜଲ୍ଦି ଜଲ୍ଦି ଆସ।
ଇଏ ହେଉଛି ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଆମକୁ ଛାଡ଼ିବାକୁ ଚାହାନ୍ତିନି, ସେ ଭାବ ପାଇଁ ସେ କେହି ନୁହନ୍ତି, ତାଙ୍କୁ ମଧ୍ୟ
ଏଇଟା ତାହେଲେ ନୁହେଁ।
ନାଇଁ।
ସେ କାହିଁକି ସେ ଲୀଳା କରନ୍ତି?
ଚାଲ ଯା ଭିତରକୁ।
ଭିତରକୁ କେମିତି ଯିବା? ଲୋକ, ଚାଲ ଯିବା ଭିତରକୁ, କେମିତି ଯିବା?
ଭିତରକୁ ଯାଇ ତାଙ୍କୁ ପଚାର।
ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଆଉ ଏମିତିରେ ବି ପାଣି ସ୍ପ୍ରେ କରାହେଉଛି। ବର୍ଷା ହେଉଛି, ତଥାପି ବି ପାଣି ସ୍ପ୍ରେ କରାହେଉଛି, କାହିଁକିନା ଲୋକ ଏଠି ବହୁତ ଲୋକ ହେଇଯାଉଛନ୍ତି। 2 ବର୍ଷ ପରେ ସୁକିନ୍ଦା ଗାଁରେ ରଥ ଟଣା ହେଲା, ତ ବହୁତ ଦିନର ଅପେକ୍ଷା ଏବେ ଅନ୍ତ ଘଟିଛି। ତ ବହୁତ ଲୋକମାନେ ବି ବହୁତ ଖୁସି ଅଛନ୍ତି। ତ ସେଇ ଖୁସିରେ ସମସ୍ତେ ରଥ ଟାଣିବା ପାଇଁ ଆସିଛନ୍ତି, ଆମେ ବି ଆସିଛୁ। ତ ଦେଖନ୍ତୁ ଏବେ, ତ ଦେଖନ୍ତୁ ଆପଣମାନେ, କେତେ ଲୋକ ଅଛନ୍ତି। ଆଉ ଆଗରେ ବି ବହୁତ ଭିଡ଼ ଅଛି। ତ ଆମେ ପଛରେ ଆସିକି ଟାଣୁଛୁ, କାହିଁକିନା ଆଗକୁ ଆଉ ଯାଇ ହେଲାନି, ମାନେ ଟୋଟାଲି ହିଁ ନିଶ୍ୱାସ ମାରି ହେଲାନି। ତ ମୁଁ ପଛରେ ଆସିକି ଟାଣୁଛି, ତ ମୋ ଭାଉଜ ମୋ ପଛେ ପଛେ ଚାଲୁଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି। ମାନେ ପାଣି ସ୍ପ୍ରେ ହେଉଛି, ବର୍ଷା ହେଉଛି, ତାପରେ ବି ପାଣି ସ୍ପ୍ରେ ହେଉଛି, ଲୋକମାନେ ତାପରେ ବି ବେହୋସ ହେଇଯାଉଛନ୍ତି। ଆଜି ହେଉଛି ରବିବାର, ତ ବାହୁଡ଼ା ପରଦିନ ସୁକିନ୍ଦା ଗାଁରେ ରଥ ଟଣା ହୁଏ। ତ ସେଇଟା କ'ଣ ପାଇଁ ଟଣା ହୁଏ ମୁଁ ଜାଣିନି। ତ କିଛି ଗୋଟେ ଥିବ ଭଗବାନଙ୍କ ଇଏ, ତ ଟାଣୁଛନ୍ତି ଆଜି। ଆମେ ସମସ୍ତେ ପଛରେ।
ତାଙ୍କ ନାଁ କିନ୍ତୁ ଆମ ପଞ୍ଜିକାରେ ଅଛି।
ଲାଇଟ୍ ଆସୁନି।
ଯୁଗ ବଦଳୁଛି, ଆମର
ଲାଇଟ୍ ଆସୁନି, ସନ୍ଧ୍ୟା ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି।
ଯୁଗ ବଦଳି
ଆମ ପୁଅ ସିଏ। ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି। ଆମେ ବି ଏବେ ରଥ ଟାଣିକି ଏବେ ଆସି ସାଙ୍ଗେ ସାଙ୍ଗେ ବହୁତ ବି ଜାମ୍ ଥିଲା, ତ ବହୁତ ସାରା ଭିଡ଼।
ପଳା, ଖାଲି ଚାଲି ଚାଲି ପଳଉଛି।
ସେ କ'ଣ ପଳଉଛି? ଦେଖିବା ବୋଲି ଆଇଛ ନା କ'ଣ? ଭାଉଜ, ଦୋଳି ଖେଳିବା।
ନା ନା ନା, ମୁଁ ନା ନା।
ହଁ, ଖେଳିବା। ଟିକିଏ ଖେଳିବା। ଡରୁଛ କି? ଜମା ଡରନି, ମୁଁ ଅଛି ପା।
ଦେଖିଲା ବେଳକୁ ଏତେ
ଏଇ ଦୋଳି ଖେଳିବା, ସେଇ ଦୋଳି, ସେଇ ଦୋଳି। ଚାଲ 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 ଚାଲ। କିଣାକୁଣି ଏପର୍ଯ୍ୟନ୍ତ ସରିନି। ଭାଉଜ ସବୁ କ'ଣ କିଣୁଛନ୍ତି? ହଁ, ମୁଁ ଏଇଠି ଅଛି, କୁଆଡ଼େ ଯାଉନି ହେଲା। ଆଉ କ'ଣ କିଣିବ? ଭାଉଜଙ୍କର କିଣା ଏପର୍ଯ୍ୟନ୍ତ ସରୁନି।
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ବି ଭଲ ଲାଗୁଛି।
ଏଇଟା ଫେରଦବା, ଏଇଟା ଆଣିବା।
ନାଇଁ, ଆଉ ଫେରା। ଏଇନା ଟିକେ ଫାଙ୍କା ଲାଗୁଛି, ଫାଙ୍କା ବି ନାହିଁ ଆହୁରି।
ଆମର ଖାଉଛନ୍ତି, ଖାଅ ଖାଅ। ସକାଳେ ମତେ ଚିଡ଼ଉଥିଲ, ଏବେ ନିଜେ ଖାଅ, ଏକା ଖାଇ ଦଉଛ ନା?
ତମ ଆଜି ରବିବାରେ ଖାଇବାନି।
ଖାଇଦିଅ ଖାଇଦିଅ। ଖାଲି ଲଙ୍କା ଚପ୍ ଖାଇବ ନା ଆଉ କ'ଣ ଖାଇବ? ଆଉ କିଛି ଖାଇବନି? ଆଇସ୍କ୍ରିମ୍? ବିଚାରା ଛୁଆଟାର ଦୋଳି ଖେଳିବାକୁ ବହୁତ ଇଚ୍ଛା ଥିଲା।
ମନେ ପକାନା, କହିଦେଉଛି।
କ'ଣ ହବ?
ସରିନି। ତ ଭାଉଜ ଅଛନ୍ତି ବଜାରରେ, ମୁଁ ପଳେଇ ଆସିଲି। ଏଇଠି ହେଉଛି ମୋ ମାଉସୀ ଘର। ତ ମୁଁ ଯାଉଛି ଟିକେ ମାଉସୀ ଘରକୁ ବୁଲିକି ପଳେଇ ଆସିବି। ଅଛନ୍ତି, ସେମାନେ ଯିବେ ପଛରେ ଘରକୁ, ଆଉ ମାଉସୀଙ୍କ ଘରକୁ ଆଉ। ତ ମୁଁ ଯାଉଛି। ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବହୁତ ସାରା ଭିଡ଼ ଥିଲା। ତ ଏବେ 9ଟା ହେଇଗଲା, ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆମର। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଦେଖନ୍ତୁ, ଏତେ ସାରା ଜିନିଷ ଧରିକି ଆସିଛୁ। ଆମ ବାବା ତା ଇଚ୍ଛା ଯାହା ପାରିବ ସେ, ମୋତେ ଲାଗୁଛି ସେ ଆଉ ଖାତା ପେନ୍ ଆଉ ଧରିବନି। ଜାଣିଲ ଭାଉଜ? ଭାଉଜ, ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖନ୍ତୁ। କୁନି କୁନି ମିଟୁ ଆସିଛି। ଆମର ତ ଅଲରେଡ଼ି ଅଛି ସତ ସତିକା ମିଟୁ, କିନ୍ତୁ ଭାଉଜଙ୍କର ଭାରି ପସନ୍ଦ ହେଲା ଏଇଟା, ସେ ସେଥିପାଇଁକା ଧରିକି ଆସିଛନ୍ତି। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଯେଉଁ ଆଣିଛନ୍ତି ଭାଉଜ, ଏଇଟା କ'ଣ ଗ୍ୟାସ୍ରେ ଉପରେ ରଖିକି ମାନେ ପୋଡ଼ାପୋଡ଼ି କରିବା ପାଇଁ ଜିନିଷ, ବ୍ରସ୍। ଆଉ ଏଇରା ସବୁ ଆସିଛି 5 ଟଙ୍କିଆ ଜିନିଷ, ବହୁତ 5 ଟଙ୍କିଆ ଜିନିଷ। ଦେଖନ୍ତୁ, ବହୁତ ସାରା ଜିନିଷ ଆସିଛି। ଆଉ ଖାସ କରି ଏମିତିଆ ବ୍ୟାଣ୍ଡ ଆଣିଛି ମୁଁ ଚାରିଟା, ତ ମୋତେ ବହୁତ ଭଲ ଲାଗିଲା ଏଇଟା।
ଚୁନି ଚୁନି ହେଇଛି। ତ ଆଉ ଗୋଟେ ଆଣିଛି, ଦେଖନ୍ତୁ, ଅଣ୍ଟା ବିଛା, ବହୁତ କମ୍ ରେଟ୍ରେ ମିଳିଲା। ତ ଏମିତି ସବୁ ଆସିଛି, ଆପଣମାନେ ଦେଖନ୍ତୁ। ଭଲ ଭଲ ଜିନିଷ ସବୁ ବିକ୍ରି ହେଉଥିଲା ଆଉ ବହୁତ ସାରା ରେଟ୍ ଅଛି ବି ସେଠି। ଆଉ ସେଥିପାଇଁକା ଅଧିକ ବି ଆଉ କିଛି କିଣି ହେଲାନି। ତ ଯେତିକି ପାରିଲୁ ସେତିକି କିଣିକି ଧରିକି ଆସିଲୁ। ବହୁତ ବି ଲେଟ୍ ହେଇଗଲା। ଆଉ ମୁଁ ତ ଇଚ୍ଛା ଥିଲା ଗୋଟେ ଦୋଳି ଖେଳିବା ପାଇଁ, ମୋ ଭାଇ ମନା କଲା, ସେଥିପାଇଁକା ଆଉ ଖେଳିପାରିଲିନି। ଭାଉଜ ଖେଳିବେନି ତ ସେଥିପାଇଁ ମୁଁ ଆଉ ଏକୁଟିଆ ବି ଖେଳିପାରିବିନି, ଆଉ ଗଲିନି ଖେଳିବା ପାଇଁ, ତ ପଳେଇ ଆସିଲି। ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye, good night.